ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯେହେତୁ ଆଜି ଆମର କୁର୍ତ୍ତୀ, ଯେଉଁ ଭଉଣୀମାନେ ସବୁ ଜାଣିପାରୁନାହାନ୍ତିନି କୁର୍ତ୍ତୀ କେମିତି କ'ଣ କେତେ ମେଜରମେଣ୍ଟ ନେଇ ଆମେ ଗୋଟେ କୁର୍ତ୍ତୀ କଟିଂ କରିବା ସାଙ୍ଗମାନେ, ସେଥିପାଇଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ନେଇ ଆସିଛି। ଭିଡ଼ିଓକୁ କେଉଁଠି ବି ସ୍କିପ୍ କରିବେ ନାହିଁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଗୋଟେ ପରଫେକ୍ଟ କୁର୍ତ୍ତୀ କେମିତି କ'ଣ ମେଜରମେଣ୍ଟ ନିଆଯାଏ, କେମିତି କୁର୍ତ୍ତୀ କଟିଂ କରିବେ, ଆପଣମାନଙ୍କୁ ବହୁତ ସିକ୍ରେଟ୍ ଟିପ୍ସ ସବୁ ବତେଇଦେବି ସାଙ୍ଗମାନେ। ଆପଣମାନେ ଦେଖିକି ଚାହିଁଲେ ଶିଖିପାରିବେ। ଆପଣମାନେ ଘରେ ରହିକି ଶିଖନ୍ତୁ, ସିଲେଇ ଶିଖନ୍ତୁ। ମୁଁ ଯେଉଁ କୌଣସି ଭିଡ଼ିଓ ଛାଡ଼ୁଛି, ଆପଣମାନେ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିଯିବ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଆମେ ଏବେ କୁର୍ତ୍ତୀର ମେଜରମେଣ୍ଟ କେମିତି, ଲୁଜିଂ କେତେ ନିଆଯାଏ, ଏଇସବୁ ଜାଣିବା ସାଙ୍ଗମାନେ। ଆଜି ଯେହେତୁ ଆମେ ମାନେ 34 ହେଉ, 34, 34 ସାଇଜ୍ର ମାନେ କୁର୍ତ୍ତୀ ଲମ୍ବା ଆମେ କେତେ ନେବା, ପ୍ଲସ୍ ସବୁ ଡିଟେଲ୍ସରେ ବୁଝେଇଦେବି। ଯେହେତୁ 34 ସାଇଜ୍ର କୁର୍ତ୍ତୀ ଆମେ କେତେ ମେଜରମେଣ୍ଟ ନେବା, କେତେ ମାପ ନେଲେ ଗୋଟେ କୁର୍ତ୍ତୀ କଟିଂ କରିବେ, ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ପୁରା ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, କେଉଁଠି ବି ସ୍କିପ୍ କରିବେ ନାହିଁ। ସ୍କିପ୍ କରିବେ ଯଦି ଆପଣମାନଙ୍କ ବହୁତ ସବୁଥିରେ ଡାଉଟ୍ ରହିବେ ସାଙ୍ଗମାନେ। ଯାହାର ଯେଉଁଠି ଡାଉଟ୍ ରହିବେ, ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ସାଙ୍ଗମାନେ। ଆସନ୍ତୁ, କୁର୍ତ୍ତୀରେ କେମିତି ମାପ ନିଆଯାଏ ଜାଣିବା। ଯେହେତୁ 34 ସାଇଜ୍ର କୁର୍ତ୍ତୀ ସାଙ୍ଗମାନେ, ଏଠି ଗୋଟେ କୁର୍ତ୍ତୀ ଗୋଟେ ଗ୍ରାଫ୍ କରିଦେଉଛି, ଆପଣମାନଙ୍କୁ ବୁଝିବା ପାଇଁ ସୁବିଧା ହେବ ସାଙ୍ଗମାନେ। ଏଠି ଗୋଟେ କୁର୍ତ୍ତୀ ଗୋଟେ ଗ୍ରାଫ୍ କରିଦେଲେ ସାଙ୍ଗମାନେ, ଆପଣମାନଙ୍କୁ ବୁଝିବା ପାଇଁ ସୁବିଧା ହେବ। ଆପଣମାନେ ଯାହାର ଯେଉଁଠି ସୁବିଧା ନ ବୁଝିପାରିବେ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ସାଙ୍ଗମାନେ। ଦେଖିପାରିଲେ, ଏଇଟା ଆମର କୁର୍ତ୍ତୀ ହେଇଗଲା ସାଙ୍ଗମାନେ। ଏଇଟା ଆମର ସୋଲ୍ଡର କୁର୍ତ୍ତୀର, ଏଇଟା ଆମର ହେଲା କାନ୍ଧ, ବୁଝିପାରିଲେ? ଆପଣମାନେ ଯେତେବେଳେ କଟିଂ କରିବେ କୁର୍ତ୍ତୀ, ଏଇଟା ହେଲା ଆମର କାନ୍ଧ। କୁର୍ତ୍ତୀର କେଉଁ ପାର୍ଟକୁ ଆମେ କ'ଣ କହିଥାଉ, ଆପଣମାନଙ୍କୁ ଦେଖେ ଜଣାଇ ଦେଉଛି। ଏଇଟା ହେଲା ଆମର କାନ୍ଧ କହିଥାଉ କୁର୍ତ୍ତୀରେ। ତାପରେ ଏଇଟା ଆମର ଯେଉଁ ଆସିବ, ଏଇଟା ହେଲା ଆର୍ମୋଲ୍, ମାନେ କାଖ। ଏଇଟା ହେଲା ଆମର ଆର୍ମୋଲ୍, କାଖ। ତାପରେ ଏଇଟା ହେଲା ଆମର ସ୍ଲିଭ୍ ନା ହାତ। ହାତର ଲମ୍ବା ଆମେ ଯିଏ ଯେତିକି ଚାହୁଁଥିବେ ସେତିକି ନେଇପାରିବେ, ଆପଣଙ୍କ ହିସାବରେ ମୁଁ ବତେଇଦେବି ଆପଣମାନଙ୍କୁ। ଆଉ ମହୁରି, ଆକୁ କ'ଣ କହନ୍ତି ସାଙ୍ଗମାନେ? ଏଇଟାକୁ ଆମର ମହୁରି କହୁଥାଉ, ମହୁରି କହିଥାଉ। ଏପଟରେ ବି ସେମିତି, ଏଇଟା ହେଲା ହାତର ଲମ୍ବା। ହାତର ଲମ୍ବା ଯେଉଁଠି ଶେଷ ହେବ, ଏଇଟାକୁ କହୁଥାଉ ଆମେ ମହୁରି ସାଙ୍ଗମାନେ, ମହୁରି। ଏଇଟା ଆମର ଘେର ପାର୍ଟ ସାଙ୍ଗମାନେ, ଜାଣିପାରିଲେ? ଏଇଟା ହେଲା ଆମର ଘେର ପାର୍ଟ। ଏଇଟା ଆମର ଯେଉଁ ଆଗ ଗଳାର ଯେଉଁ ବେକର ଯେଉଁ ଗଳାର ମାପ ଏଇଟା ନେଇଥାଉ ଆମେ ସାଙ୍ଗମାନେ। ଏଇଟା ହେଲା ଆଗ ଗଳାର ବେକ, ଆଗ ଗଳାର ହେଉ କିମ୍ବା ପଛ ଗଳାର ହେଉ, ଏଇଟା ଆମର ନେକ୍ ଲାଇନ୍ କହିଥାଉ ସାଙ୍ଗମାନେ। ଏସବୁ ଜାଣିଗଲେ, ଏବେ ଆମେ କେମିତି କ'ଣ କୁର୍ତ୍ତୀରେ ମେଜରମେଣ୍ଟ ନେବା ସେଇଟାକୁ ଜାଣିବା ସାଙ୍ଗମାନେ। ଏଇଟା ହେଲା ଆମର କପଡ଼ା, ମନେ କରନି ଏଇଟା କପଡ଼ା, ସରି ସାଙ୍ଗମାନେ, ଏଇଠି କରିଦେବା ଆମେ ଗୋଟେ। ଏଇଟା ହେଲା ଆମର ମନେ କରିନିଅ କପଡ଼ା ଅଛି। କପଡ଼ାକୁ ଆମେ ଯେତେବେଳେ ବି ପକାଇବା ସାଙ୍ଗମାନେ, ଦୁଇ ଫୋଲ୍ଡ କରି ପକାଇବା ସାଙ୍ଗମାନେ। ଦୁଇ ଫୋଲ୍ଡ କରିବା, ତା ଦେହରେ ଲୁଜିଂ କେତେ ନେଇଥାଉ କୁର୍ତ୍ତୀରେ। ବ୍ଲାଉଜ୍ ମେଜରମେଣ୍ଟ ଅଲଗା ଥାଏ, କୁର୍ତ୍ତୀ ମେଜରମେଣ୍ଟ ସେଇଟା ଅଲଗା ଥାଏ ସାଙ୍ଗମାନେ। କେବେ ବି ସେମ୍ ସେମ୍ ହେବ ନା, କାହିଁକିନା ବ୍ଲାଉଜ୍ର ଫ୍ରଣ୍ଟ ସାଇଡ଼୍ରେ ଓପନ୍ ଥାଏ ଆଉ କୁର୍ତ୍ତୀରେ ଓପନ୍ ନଥାଏ ସାଙ୍ଗମାନେ। ସେଇଟା ବ୍ୟାକ୍ ସାଇଡ଼୍ରେ ଆପଣମାନେ ଚାହିଁଲେ ଜିପ୍ ଲଗାଇ ପାରିବେ, ମାନେ ଚେନ୍ ଲଗାଇ ପାରିବେ, ନହେଲେ ନାହିଁ, ଆପଣଙ୍କର ମାନେ ଓପନ୍ ରହିବ ନାହିଁ ସାଙ୍ଗମାନେ। ତା'ର ମେଜରମେଣ୍ଟ ଅଲଗା ନେଇଥାଉ ଆମେ ସାଙ୍ଗମାନେ। ଦେଖନ୍ତୁ କେମିତି ସୋଲ୍ଡର କେତେ ରଖିବେ ସାଙ୍ଗମାନେ। ଆଗେ କୁର୍ତ୍ତୀରେ ଲମ୍ବା ମାପି ନେଇଯିବେ। ଯେଉଁ କଷ୍ଟମରଙ୍କର କୁର୍ତ୍ତୀ କରିବେ ସାଙ୍ଗମାନେ କିମ୍ବା ଆପଣମାନଙ୍କର କୁର୍ତ୍ତୀ କଟିଂ କରିବେ, ଆଗେ ପ୍ରଥମେ ଲମ୍ବା ନେଇଯିବେ ମାପ। ଲମ୍ବା ଯାହାର ଯେତିକି ଥିବ ଲମ୍ବା, ମନେ କରିନିଅ ମୋର ଅଛି କେତେ ନା 21 ଇଞ୍ଚ। ମୁଁ ଗୋଟେ ଉଦାହରଣ ଦେଉଛି ଆପଣମାନଙ୍କୁ। ଯାହାର ଯେତିକି ଲମ୍ବା ଥିବ, ଆପଣମାନେ ସେଇଭଳିଆ ନେଇପାରିବେ। 21 ଇଞ୍ଚ ଲମ୍ବା, ବୁଝିପାରିଲେ? ଏଇଟାକୁ ଆପଣମାନେ 21 ଇଞ୍ଚରେ ଲମ୍ବା ନେବେ। ତା ଦେହରେ କେତେ ମିଶାଇବେ ସାଙ୍ଗମାନେ? 21 ଇଞ୍ଚ ହେଲେ ଯେତେବେଳେ ଆମେ ସିଲେଇ କରିଥାଉ, ଡ୍ରେସ୍ ଯେତେବେଳେ ସିଲେଇ କରିଥାଉ, ଏପଟରୁ ହାଫ୍ ଇଞ୍ଚ ଯାଇଥାଏ, ମାନେ କାନ୍ଧରୁ ଜଏଣ୍ଟ ହେଲା ବେଳେ ଘେର ପାର୍ଟରୁ 1.5 ଇଞ୍ଚ ଯାଇଥାଏ ସାଙ୍ଗମାନେ। କେତେ ନା ଘେର ପାର୍ଟରୁ 1.5 ଇଞ୍ଚ ହିଁ ଯାଇଥାଏ, କାହିଁକିନା ଘେର ଯେତେବେଳେ ଫୋଲ୍ଡ ମୋଡ଼ିକିନା ସିଲେଇ କରିଥାଉ ତଳୁ, ସେଇଟା 1.5 ଇଞ୍ଚରେ ନେଇଥାଉ କିମ୍ବା 1 ଇଞ୍ଚରେ ନେଇଥାଉ, ନିଜ ନିଜ ହିସାବରେ ଆପଣମାନେ ନେଇପାରିବେ, ଚଏସ୍ ହିସାବରେ। ସେଥିପାଇଁ ଆମେ କେତେ ଧର ମନେ କରିନା 1.5 ଇଞ୍ଚ ନେବେ, ଏଠି ପ୍ଲସ୍ ହାଫ୍ ଇଞ୍ଚ କେତେ ହେଲା? 2 ଇଞ୍ଚ। 2 ଇଞ୍ଚରେ 21 ଇଞ୍ଚ, ଇଏ 21 ପ୍ଲସ୍ 2 ଇଞ୍ଚ କେତେ ଇଞ୍ଚ ହେଲା ନା 21, 22, 23।
23 ଇଞ୍ଚ ଲମ୍ବା ରଖିବେ ସାଙ୍ଗମାନେ। ଯଦି ଜଣଙ୍କର ଯେଉଁ କଷ୍ଟମରଙ୍କର ମାନେ ଲମ୍ବା ଯେତିକି ଥିବ, ପ୍ଲସ୍ ତା ଦେହରେ 2 ଇଞ୍ଚ ହିଁ ଆଡ଼୍ କରିବେ ସାଙ୍ଗମାନେ। ଯେଉଁ ଲମ୍ବାରେ ମାପ ମୁଁ ଏଇଠି ଆପଣମାନଙ୍କୁ ଲେଖିଦେଉଛି, ବୁଝିବା ପାଇଁ ସୁବିଧା ହେବ। ଏଇଟାକୁ ଲିଭେଇ ଦେବା ସାଙ୍ଗମାନେ, ଆରାମସରେ ଆପଣମାନଙ୍କୁ ବୁଝେଇ ଦେଇପାରିବି ସାଙ୍ଗମାନେ। ଯାହାର ଯେଉଁଠି ଡାଉଟ୍ ରହୁଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ସାଙ୍ଗମାନେ। କୁର୍ତ୍ତୀରେ ଲମ୍ବା ଦେଖନ୍ତୁ, ମୁଁ ଖାଲି ଲେଖିଦେଉଛି, ଆପଣମାନେ ନୋଟ୍ କରି ନେଇଯାଆନ୍ତୁ। ଯାହାର କପି ରଖିଥିବେ ପାଖରେ, ଆପଣମାନେ ନୋଟ୍ କରି ନେଇଯାଆନ୍ତୁ। ଲମ୍ବା ମନେ କରିନିଅ, ଲମ୍ବା ଅଛି 21, 21 ପ୍ଲସ୍ 2 ମାନେ 2 ଇଞ୍ଚ ନେଲେ ଆମର କେତେ ଇଞ୍ଚ ହେଉଛି ନା ସାଙ୍ଗମାନେ, 23 ଇଞ୍ଚ ଲମ୍ବା ରଖିବେ। ଯାହାର ଯେତିକି ଲମ୍ବା ଥିବ, ତା ଦେହରେ ପ୍ଲସ୍ 2 ଇଞ୍ଚ ହିଁ ନେବେ। 2 ଇଞ୍ଚ ନେଲେ ଲମ୍ବା ହେଇଗଲା ସାଙ୍ଗମାନେ। ତାପରେ ଆମେ ଜାଣିବା ସୋଲ୍ଡର ମାନେ କାନ୍ଧ କେତେ ରଖିବା ସାଙ୍ଗମାନେ। କାନ୍ଧ ଏଇଠି ରଖିବା ଆମେ କେତେ ଇଞ୍ଚ ନା 5 ଇଞ୍ଚ। ଏଇଟା ଯେହେତୁ 34 ସାଇଜ୍ର କୁର୍ତ୍ତୀ ସାଙ୍ଗମାନେ, 34 କୁର୍ତ୍ତୀ ଜାଣିପାରୁଥିବେ, ମୁଁ ଲେଖିଦେଉଛି ଏଇଠି କୁର୍ତ୍ତୀ। କୁର୍ତ୍ତୀ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ସୋଲ୍ଡର କେତେ ନେବେ ନା 5 ଇଞ୍ଚ ସାଙ୍ଗମାନେ। ସୋଲ୍ଡର ଯେତେବେଳେ 5 ଇଞ୍ଚ ନେବେ, ଆର୍ମହୋଲ୍ କେତେ ଇଞ୍ଚ ନେବେ ସାଙ୍ଗମାନେ? ଏଇଟା ଯେହେତୁ ଏଇଟା ଡିପ୍ ନେକ୍ କୁର୍ତ୍ତୀ ସାଙ୍ଗମାନେ, ଏଇଟା ବୋଟ୍ ନେକ୍ ନୁହେଁ କି ଅଲଗା କୌଣସି ମାନେ କୁର୍ତ୍ତୀ ନୁହେଁ ସାଙ୍ଗମାନେ, ଏଇଟା ଡିପ୍ ନେକ୍ କୁର୍ତ୍ତୀ। ଆପଣମାନେ ସୋଲ୍ଡର ନେବେ ଯଦି 5 ଇଞ୍ଚ, ତାପରେ ଆର୍ମହୋଲ୍ ମାନେ କାଖ କେତେ ନେବା ସାଙ୍ଗମାନେ? ଏଇଠି ମୁଁ ଲେଖିଦେଉଛି, କାଖ ନେବେ 5.5 ଇଞ୍ଚ। ଏଇଠି ଲେଖିଦେଉଛି, କାଖ ନେବେ 5.5 ଇଞ୍ଚ। ଜାଣିପାରିଲେ? ଏଇଠୁ କାଖର ଲମ୍ବା ମାପି ନେଇଯିବେ 5.5 ଇଞ୍ଚ ଯେଉଁଠି ହେବ, ଆପଣମାନେ ସେତିକି ବାଟରୁ ଗୋଟେ ଗାର ଟାଣିଦେବେ ସାଙ୍ଗମାନେ। ତାପରେ ଏଇଟା ଆମର ହେଲା ଚେଷ୍ଟ ଲାଇନ୍। ଏଇଟା ହେଲା ଆମର ଚେଷ୍ଟ ଲାଇନ୍। ଚେଷ୍ଟ ଲାଇନ୍ରେ ଆମେ ଏମିତି ସିଧାରେ ଗୋଟେ ଗାର ଟାଣିଦେବା କୁର୍ତ୍ତୀରେ। କୁର୍ତ୍ତୀରେ କେତେ ଲୁଜିଂ ନେଇଥାଉ ସାଙ୍ଗମାନେ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ। ଏତେ ଲମ୍ବା ଭିଡ଼ିଓ ବି ହେବ ନାହିଁ ସାଙ୍ଗମାନେ। ଏଇଟା ଯେହେତୁ କୁର୍ତ୍ତୀ ଆପଣମାନଙ୍କୁ ବୁଝେଇ ଦେଲେ ଆପଣମାନେ ବୁଝିପାରିବେ, ଗୋଟେ କୁର୍ତ୍ତୀ ଘରେ ରହି କଟିଂ ଶିଖିପାରିବେ ସାଙ୍ଗମାନେ। ଦେଖିପାରୁଥିବେ, ଏଇଟା ଯେହେତୁ ଆର୍ମହୋଲ୍ ମାନେ କାଖ ରହିଲା ଆମର 5.5 ଇଞ୍ଚ, ମୁଁ ଏଇଠି ଲେଖିଦେଉଛି, ଆପଣମାନେ ଲେଖି ନେଇଯିବେ, ନୋଟ୍ କରି ନେଇଯିବେ। କାନ୍ଧ ନେବେ, ଏଇଟା ଯେହେତୁ 34 ସାଇଜ୍ ପାଇଁ ସାଙ୍ଗମାନେ, ଆପଣମାନେ ନୋଟ୍ କପି ଯଦି ପାଖରେ ରଖିଥିବେ, 34 ସାଇଜ୍ରେ ହିଁ କୁର୍ତ୍ତୀ ଲେଖିଦେବେ ସାଙ୍ଗମାନେ। କୁର୍ତ୍ତୀ 34 ସାଇଜ୍, ଏଇଟା କାନ୍ଧ ନେବେ, ଏଇଟା ଲମ୍ବା ନେଲେ, ତାପରେ କାନ୍ଧ ନେବେ, କାନ୍ଧ ନେବେ 5 ଇଞ୍ଚ ସାଙ୍ଗମାନେ। ତାପରେ କାଖ ମାନେ ଆର୍ମହୋଲ୍, କାଖ କେତେ ନେବେ? କାଖ ନେବେ 5.5, ମାନେ 5 ଇଞ୍ଚ 5, 5.5 ଇଞ୍ଚ ଯେଉଁଠି ହେବ ଆପଣମାନେ କାଖରେ ସେତିକି ନେବେ ମାପ। ଏଇଟା ଯେହେତୁ ଅଣ୍ଟା, ତାପରେ ଅଛି କେତେ ଇଞ୍ଚ? ନାଇଁ ସରି, ଚେଷ୍ଟ ଅଛି ଆମର କେତେ? ଛାତି ଅଛି 34, 34, 34 ଚାରି ଭାଗ କରିବେ ଆପଣମାନେ। ଚାରି ଭାଗ କଲେ ଆମର କେତେ ଆସିଯାଉଛି ନା 8.5 ଇଞ୍ଚ। ଆ ଦେହରେ କେତେ ଲୁଜିଂ ନେବେ ଦେଖନ୍ତୁ, 8.5 ଇଞ୍ଚ ପ୍ଲସ୍ 1.5 ଇଞ୍ଚ କେତେ ହେଲା? 8.5 ଇଞ୍ଚ ଇଏ ପ୍ଲସ୍ 1.5 ଇଞ୍ଚ, ଆପଣମାନେ କେତେ ନେବେ ସମୁଦାୟ ମିଶାଇ ଦିଅନ୍ତୁ। ଦେଖନ୍ତୁ, 8.5 ଇଞ୍ଚ କି ଇଏ 1.5 ଇଞ୍ଚ, ଇଏ 5 5 ହେଲା କେତେ? 1 ଇଞ୍ଚ, 9 ଇଞ୍ଚ, ଇଏ 1 ଇଞ୍ଚ ହେଲା 10 ଇଞ୍ଚ। ଆପଣମାନଙ୍କର କୁର୍ତ୍ତୀରେ ଆମେ 34 ସାଇଜ୍ରେ ନେବା 10 ଇଞ୍ଚ ସାଙ୍ଗମାନେ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ସବୁବେଳେ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ସାଙ୍ଗମାନେ। ଏଇଟା ହେଲା ଛାତି ସାଙ୍ଗମାନେ। ଏଠି ଟିକେ ଲିଭେଇ ନେଇଯିବା ଇଆଡ଼କୁ ଟିକେ, କାହିଁକିନା ଜାଣିପାରିବେ ନା ଆପଣମାନେ। ଏଇଟା ହେଲା ଛାତି, ଏଇଟା ହେଲା ଛାତି ସାଙ୍ଗମାନେ। ଦେଖିପାରୁଥିବେ, ଛାତି ଅଛି 34, 34 ଡିଭାଇଡ଼ ବାଇ 4 ମାନେ ଚାରି ଭାଗ କରିବେ, ଆମର ଆସିଲା କେତେ? ସମାନ 8.5 ଇଞ୍ଚ। ତାପରେ ପ୍ଲସ୍ ଲୁଜିଂ କେତେ ନେବେ? କୁର୍ତ୍ତୀରେ ତ ପୁଣି ଲୁଜିଂ ନେବା ନା, ଏଇଟା ତ ବ୍ଲାଉଜ୍ ନୁହେଁ। ବ୍ଲାଉଜ୍ ହେଲେ ଓପେନ୍ ଥାଏ, ସେଥିପାଇଁ ଆପଣ ଆମକୁ ଏତେ ଲୁଜିଂ ନେବାକୁ ପଡ଼ିନଥାଏ। ଯାହା ଖାଲି ଏକ୍ସଟ୍ରା ମାର୍ଜିନ୍ ଯାହା ନେଇଥାଉ ଆମେ ସାଇଡ଼୍ ଫିଟିଂ ମାରିବା ପାଇଁ। କିନ୍ତୁ ଆ ଦେହରେ ଲୁଜିଂ ନେବେ ପ୍ଲସ୍ ପୁଣି ଆହୁରି 2 ଇଞ୍ଚ କିମ୍ବା 1.5 ଇଞ୍ଚ ଆପଣମାନେ ଏକ୍ସଟ୍ରା ମାର୍ଜିନ୍ ହିଁ ନେବେ ସାଙ୍ଗମାନେ। ଦେଖିପାରୁଥିବେ, ଆମର 8.5 ଇଞ୍ଚ ହେଲା, 34 କି ଚାରି ଭାଗ କଲେ 8.5 ଇଞ୍ଚ ପ୍ଲସ୍ 1.5 ଇଞ୍ଚ ହିଁ ନେବେ ଲୁଜିଂ ପାଇଁ। ଲୁଜିଂ ପାଇଁ ନେଲେ ଆମର 10 ଇଞ୍ଚ ହେଉଛି। ତାପରେ 10 ଇଞ୍ଚ ଏଇଠୁ ମାପି ନେଇଯିବେ ମେଜର ଟେପ୍ରେ। 10 ଇଞ୍ଚ ଯେଉଁଠି ହେବ ସାଙ୍ଗମାନେ, ମନେ କରିନିଅ 10 ଇଞ୍ଚ ମୋର ଏଇଠି ହେଲା। ତାପରେ ଏକ୍ସଟ୍ରା ମାର୍ଜିନ୍ ଏକ୍ସଟ୍ରା ମାର୍ଜିନ୍ ଆମେ କେତେ ନେବା ସାଙ୍ଗମାନେ? ଏକ୍ସଟ୍ରା ମାର୍ଜିନ୍ ଆପଣମାନଙ୍କର ଯଦି ସିଲେଇର ଅଭ୍ୟାସ ଅଛି, ଆପଣମାନେ ନେଇପାରିବେ 2 ଇଞ୍ଚ, ନାଇଁ ସରି, 1.5 ଇଞ୍ଚ। ଯଦି ସିଲେଇର ଅଭ୍ୟାସ ନାହିଁ, ଯଦି ନୂଆ ଯଦି ସିଲେଇ ଶିଖୁଛନ୍ତି, ତାହେଲେ ଆପଣମାନେ 2 ଇଞ୍ଚ ନେଇପାରିବେ ସାଙ୍ଗମାନେ। ମୁଁ ଏଠି ଆପଣମାନଙ୍କୁ ଯେହେତୁ ବତାଉଛି, ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି। ମୁଁ ଏଠି ଏକ୍ସଟ୍ରା ନେଲି 2 ଇଞ୍ଚ ସାଙ୍ଗମାନେ। ସବୁ ସାଇଜ୍ ପାଇଁ କୁର୍ତ୍ତୀର ଯେଉଁଟା ଆମର ଲୁଜିଂ ଦିଆଯାଏ, ସେଇଟା ଅଲଗା ଅଲଗା ମାପ ଥାଏ ସାଙ୍ଗମାନେ। ଏଇଟା ଯେହେତୁ 34 ସାଇଜ୍ ଆପଣମାନଙ୍କୁ ବତାଉଛି, 34 ସାଇଜ୍ର କେତେ ମେଜରମେଣ୍ଟ ନେବେ, ମାନେ ଲୁଜିଂ କେତେ ନେଲି ସାଙ୍ଗମାନେ? ଲୁଜିଂ 1.5 ଇଞ୍ଚ ହିଁ ଗଲା ସାଙ୍ଗମାନେ, ଦେଖିପାରୁଥିବେ। ତାପରେ ଅଣ୍ଟା ଅଛି କେତେ ନା ଅଣ୍ଟା ଅଛି 32 ସାଙ୍ଗମାନେ। ଏଇଠୁ ଧରିବେ ମେଜର ଟେପ୍କୁ, 15 ଇଞ୍ଚ ଯେଉଁଠି ହେଲା, ଏଇଠି ଧରି ସାରିଲା ପରେ ଏଇ ଯେଉଁ ଅଣ୍ଟା ଯେଉଁ ଲାଇନ୍ ଦେଖିବେ, ଏଇଟା ହେଲା ମନେ କରିନେ 15 ଇଞ୍ଚ। ମୁଁ ଏଇଠୁ ଯେତେବେଳେ ଦେଖାଇ ଦେଉଛି, ଆପଣମାନଙ୍କୁ ବୁଝେଇ ଦେଉଛି। ଧର ଏମିତି ମେଜର ଟେପ୍ ଧରିବେ, 15 ଇଞ୍ଚ ଯେଉଁଠି ଆସିବ ସେଇଠି ଗୋଟେ ଚିହ୍ନ ଦେଇଦେବେ ସାଙ୍ଗମାନେ। ଚିହ୍ନ ଦେଇଦେଇ ଲମ୍ବାର ଗୋଟେ ଗାର ଟାଣିଦେବେ। ଗାର ଟାଣିଦେଲେ, ଗାର ଟାଣି ସାରିଲା ପରେ ତାକୁ କ'ଣ କରିବେ ନା ଅଣ୍ଟା ଅଛି କେତେ କହିଥିଲି? ଅଣ୍ଟା ଅଛି 32। 32 ସେମିତି ଆପଣମାନେ ଅଣ୍ଟା ଲେଖିଦେଉଛି ସାଙ୍ଗମାନେ। ଅଣ୍ଟା ଅଛି 32, 32, ସରି, 32 କି 4 ଭାଗ କରିବେ ସାଙ୍ଗମାନେ, କେତେ ଆମର ଆସିଗଲା ନା 8 ଇଞ୍ଚ। 8 ଇଞ୍ଚ। ତା ଦେହରେ ଆମେ ଲୁଜିଂ କେତେ ନେବା ସାଙ୍ଗମାନେ? ଲୁଜିଂ ନେଇଥାଉ ଆମେ ସେଠି ପ୍ଲସ୍ ସେଇ 1.5 ଇଞ୍ଚ, ପ୍ଲସ୍ 1.5 ଇଞ୍ଚ ସାଙ୍ଗମାନେ। ତାର କେତେ ବାହାରିଲା ଆମର ସାଙ୍ଗମାନେ? ଏଇଟା ଅଣ୍ଟା ଅଛି, ମୁଁ ଆଉଥରେ ବୁଝେଇ ଦେଉଛି ଆପଣମାନଙ୍କୁ। ଅଣ୍ଟା ଅଛି 32, 32 କି 4 ଭାଗ କଲେ ଆମର ଆସିଯାଉଛି 8 ଇଞ୍ଚ। ତା ଦେହରେ ପ୍ଲସ୍ 1.5 ଇଞ୍ଚ, କେତେ ଇଞ୍ଚ ନା 9.5 ଇଞ୍ଚ ଆମର ବାହାରିଲା ସାଙ୍ଗମାନେ। 9.5 ଇଞ୍ଚ, ବୁଝିପାରିଲେ? 9.5 ଇଞ୍ଚ ଆମର ଅଣ୍ଟା ନେବେ। ପୁଣି ତା ଦେହରେ ଏକ୍ସଟ୍ରା ମାର୍ଜିନ୍ ଯେମିତି ମୁଁ ଆଦେହରେ ନେଇଛି 1.5 ଇଞ୍ଚ କିମ୍ବା 2 ଇଞ୍ଚ ଆପଣମାନେ ନେଇପାରିବେ ସାଙ୍ଗମାନେ। ଅଣ୍ଟା ଆମର କେତେ ବାହାରିଲା ସାଙ୍ଗମାନେ, ଏଥିରୁ ଜାଣିଗଲେ ଫୁଲ୍ ଡିଟେଲ୍ସରେ। ଯେଉଁମାନେ ସବୁ ଖାତା ରଖିଛନ୍ତି, ଆପଣମାନେ ଲେଖି ନେଇଯିବେ, ଆପଣମାନଙ୍କୁ ବହୁତ ସୁବିଧା ହେବ। ଏଇ ମାପରେ ଆପଣମାନେ କଟିଂ କରିପାରିବେ ସାଙ୍ଗମାନେ। ଏଇଟା ଅଣ୍ଟା ଯେହେତୁ ଅଛି ଆମର 32, 32 4 ଭାଗ କଲୁ, 8 ଇଞ୍ଚ ଆସିଗଲା। ଏକ୍ସ ପ୍ଲସ୍ 1.5 ଇଞ୍ଚ ନେଲି ଲୁଜିଂ ପାଇଁ। ତାପରେ ଆମର ସମାନ ଆସିଗଲା 9.5 ଇଞ୍ଚ। ମନେ କରିନିଅ 9.5 ଇଞ୍ଚ ମୋର ଏଇଠି ଆସିଗଲା ସାଙ୍ଗମାନେ। ଦେଖିପାରୁଥିବେ କୁର୍ତ୍ତୀରେ କେମିତି କ'ଣ ମେଜରମେଣ୍ଟ ନିଆଯାଏ ସାଙ୍ଗମାନେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ। ଯଦି ସିଲେଇ ଶିଖିବା ପାଇଁ ଚାହୁଁଛନ୍ତି ନା ସାଙ୍ଗମାନେ, ବ୍ଲାଉଜ୍ କଟିଂ ହେଉ କିମ୍ବା ଡ୍ରେସ୍ କଟିଂ ହେଉ, ଭିଡ଼ିଓକୁ ଯେଉଁମାନେ ପୁରା ଶିଖିବା ପାଇଁ ପରଫେକ୍ଟ ମାନେ ଶିଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ। ଆପଣମାନେ ନିଶ୍ଚୟ ବୁଝିପାରିବେ। ସରଳ ଉପାୟରେ ବୁଝାଉଛି ସାଙ୍ଗମାନେ ଆପଣମାନଙ୍କୁ। ଦେଖିପାରୁଥିବେ ଅଣ୍ଟା ନେଲି 9.5 ଇଞ୍ଚ, 9.5 ଇଞ୍ଚ। ଏଠି ଯେଉଁମାନେ ସବୁ ନୂଆ ଶିଖୁଛନ୍ତି, ମୁଁ କହିଛି ଯେଉଁମାନେ ନୂଆ ବିଗନର୍ସ ଅଛନ୍ତି ସେମାନଙ୍କ ପାଇଁ 2 ଇଞ୍ଚ ହିଁ ନେଇପାରିବେ। ଯେଉଁମାନଙ୍କର ସିଲେଇରେ ଟିକେ ଅଭ୍ୟାସ ଅଛି, ସେମାନେ 1.5 ଇଞ୍ଚ ହିଁ ନେଇପାରିବେ ସାଙ୍ଗମାନେ, ଦେଖିପାରିଲେ। ତାପରେ ଆମର ଏଇଟା ହେଲା ଅଣ୍ଟା ସାଙ୍ଗମାନେ। ଆଉ ତାପରେ ହିପ୍ ଆମେ କାହାକୁ କହିଥାଉ? କୁର୍ତ୍ତୀରେ ଆମେ 3ଟା ଗାର ହିଁ ଟାଣିଥାଉ ସାଙ୍ଗମାନେ, ବୁଝିପାରିଲେ। ଏଇଟା ମୁଁ ଆଉ ଟିକେ ଉପରକୁ ନେଇଯାଉଛି, ଏଇଟା ଯେହେତୁ ଛୋଟ ହେଇଗଲା ସାଙ୍ଗମାନେ। ଏଇ ଗାରଟା ଆଉ ଟିକେ ଇଆଡ଼ୁ ଟାଣିବ ସାଙ୍ଗମାନେ, ଯେହେତୁ ଜାଗାଟା ଛୋଟ ହେଇଯାଉଛି ନା, ସେଥିପାଇଁ ଆଉ ଟିକେ ଇଆଡ଼ୁ ଟାଣିବେ। 15 ଇଞ୍ଚ ଯେଉଁଠି ହେବ ସାଙ୍ଗମାନେ, ଆପଣମାନେ ମନେ କରନ୍ତୁ ମୋର ଏଇଟା ହେଲା 15 ଇଞ୍ଚ। ଏଇଟା ହେଲା 15 ଇଞ୍ଚ ସାଙ୍ଗମାନେ। ଯେମିତି ବୁଝେଇ ଦେଇଥିଲି ସାଙ୍ଗମାନେ, ଅଣ୍ଟା ଅଛି କେତେ ସାଙ୍ଗମାନେ ନା 32, 32 କି 4 ଭାଗ କଲେ ଆମର ଆସିଯାଉଛି 8 ଇଞ୍ଚ। 8 ଇଞ୍ଚରେ ପ୍ଲସ୍ 1.5 ଇଞ୍ଚ ଲୁଜିଂ ନେଲି। ଲୁଜିଂ ନେଇ ସାରିଲା ପରେ ଦେଖନ୍ତୁ, 1.5 ଇଞ୍ଚ ମିଶେଇକି ଲୁଜିଂ ନେଇଗଲି, 9.5 ଇଞ୍ଚ ଏଇଠି ହେଲା ମନେ କରିନିଅ। ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ ହିଁ ଏଇଠି ନେଲି ସାଙ୍ଗମାନେ, 2 ଇଞ୍ଚ ନେଲି। ତାପରେ ଆମର ହିପ୍, କୁର୍ତ୍ତୀରେ ଆମେ ଯେଉଁଟା ହିପ୍ ମାନେ ଯେଉଁ ଅଣ୍ଟା ପାଖରେ ଯେଉଁଟା ଆମର ହିପ୍ ଯେଉଁଟା ଥାଏ, ଏଇଟା ଆମର, ଏଇଟାକୁ ଆମେ କ'ଣ କହିଥାଉ ସାଙ୍ଗମାନେ? ହିପ୍। ହିପ୍ ଆମର କେତେ ଆସିଯିବ ସାଙ୍ଗମାନେ? ଦେଖନ୍ତୁ, ଏମିତି ଗୋଟେ ଗାର ଟାଣି ନେଇଗଲି। ହିପ୍ ଅଛି ମନେ କରିନିଅ ସେଇ 34 ହେଉ କି 35 ହେଉ, ମାନେ ଯାହାର ଯେତିକି ଅଣ୍ଟା ଥିବ ସାଙ୍ଗମାନେ, ଆପଣମାନେ ସେଇଭଳିଆ ନେଇପାରିବେ। ମୁଁ ଏଇଠି ଧର ରଖିଦେଉଛି, ସେଇ 34 ଅଣ୍ଟା ରଖିଦେଉଛି ସାଙ୍ଗମାନେ। ହିପ୍ଟା 34 ଯେହେତୁ ମୁଁ କହିଛି ନା ଆପଣମାନଙ୍କୁ, ଛାତି ଯେମିତି ଅଛି 34 ଡିଭାଇଡ଼ ବାଇ 4, ମାନେ 4 ଭାଗ କରି ନେଇଯିବେ, 8.5 ଇଞ୍ଚ ପ୍ଲସ୍ 1.5 ଇଞ୍ଚ ନେବେ। ହିପ୍ରେ ଆପଣମାନେ କେତେ ଲୁଜିଂ ନେବେ ସେଇଟାକୁ ମେନ୍ ପଏଣ୍ଟ ଜାଣିବା ଦରକାର। ସବୁ ସାଇଜ୍ରେ ହିପ୍ରେ ଅଲଗା ମେଜରମେଣ୍ଟ ଥାଏ। ଆଦେହରେ ଯଦି ଏଠୁ ଯଦି ନେଇଗଲେ ଅଧିକା ଇଞ୍ଚରେ ହିପ୍, ତାହେଲେ ଆପଣମାନେ ଏଠୁ ବି ନେଇଗଲେ ଅଧିକା ଇଞ୍ଚରେ ହିପ୍, କିନ୍ତୁ ଏଠି ନେଲାବେଳେ ବହୁତ ବଡ଼ ହେଇଯିବ ସାଙ୍ଗମାନେ, ମାନେ ହେଭି ସାଇଜ୍ର ହେଇଯିବ। ମାନେ କୁର୍ତ୍ତୀରେ ଏତେ ଏଠୁ ମେଜରମେଣ୍ଟ ନେବେ ନାହିଁ। ଯେତେବେଳେ ହିପ୍ରେ ଯେତେବେଳେ କଟିଂ କରିବେ ସାଙ୍ଗମାନେ ମାପ ନେଇକିରି, ସେତେବେଳେ ଏତେ ମାପ ନେବେ ନାହିଁ। ଲୁଜିଂ ତା ଦେହରେ କେବଳ ସବୁ ସାଇଜ୍ ପାଇଁ ଅଲଗା ଲୁଜିଂ ଥାଏ ସାଙ୍ଗମାନେ। ଏଇଟା ଯେହେତୁ ଅଛି, ମୁଁ କହିଦେଉଛି, ଏଇଟା ହିପ୍ ଯେହେତୁ ଅଛି 34, 34 ଡିଭାଇଡ଼ ବାଇ ମାନେ 4 ଭାଗ କରିବେ। 4 ଭାଗ କଲେ 8.5 ଇଞ୍ଚ ପ୍ଲସ୍ ଲୁଜିଂ 1 ଇଞ୍ଚର ହିଁ ନେବେ। ଏଇଟା କେବଳ 34 ସାଇଜ୍ ବ୍ଲାଉଜ୍ର ନା, ମୁଁ ସରି କହୁଛି, ବ୍ଲାଉଜ୍ର ଡ୍ରେସ୍ କୁର୍ତ୍ତୀର ନେବେ କେତେ ଇଞ୍ଚ ନା ପ୍ଲସ୍ 1 ଇଞ୍ଚ। 1 ଇଞ୍ଚ ଆମର ମିଶିଲେ କେତେ ଇଞ୍ଚ ନା 9.5 ଇଞ୍ଚ। 9.5 ଇଞ୍ଚ ଯେଉଁଠି ହେବ, ଆପଣମାନେ ସେଇଠି ଗୋଟେ ଗାର ଟାଣି ନେଇଯିବେ। ତାପରେ ଏକ୍ସଟ୍ରା ମାର୍ଜିନ୍ ପ୍ଲସ୍ 2 ଇଞ୍ଚ ଯିଏ ଯେତିକି ନେବା କଥା ନେଇପାରିବେ ସାଙ୍ଗମାନେ। ଦେଖିପାରିଲେ, ଆମର ହେଇଗଲା ସାଙ୍ଗମାନେ। ଦେଖନ୍ତୁ, ଏଇ ଲାଇନ୍କୁ ଆମେ କେମିତି ମିଶାଇବା। ଏଇ ଲାଇନ୍କୁ ଆମେ ଏଇଭଳି ଭାବରେ ମିଶାଇବା ସାଙ୍ଗମାନେ। ତାପରେ ଘେର ପାର୍ଟ ଜାଣିବା ସାଙ୍ଗମାନେ। ଦେଖିପାରିଲେ ଗୋଟେ କୁର୍ତ୍ତୀ କେମିତି କ'ଣ ଗୋଟେ କୁର୍ତ୍ତୀ। ତାପରେ ଏଇଟା ହେଲା ଆମର ପରଫେକ୍ଟ ମାପ। ଏଇସବୁ ଆମର ପରଫେକ୍ଟ ମାପ ଦେଖାଯାଉଛି ତ ଆପଣମାନଙ୍କୁ? ଏଇଟା ହେଲା, ମୁଁ ଲେଖିଦେଉଛି, ଏଇଟା ହେଲା ଆମର ମାନେ ଅଣ୍ଟା ସାଙ୍ଗମାନେ। ଏଇଟା ଲେଖିଦେଉଛି, ଏଇଟା ହେଲା ଆମର ଛାତି ଲାଇନ୍ଟା। ଏଇଟା ହେଲା ଆମର ଛାତି, ଏଇଟା ହେଲା ଆମର ଅଣ୍ଟା, ଏଇଟା ହେଲା ଆମର ହିପ୍, ଏଇଟା ହେଲା ଆମର ହିପ୍। ଆମେ ଏଇସବୁ ମେଜରମେଣ୍ଟ ନେଇକି, ମୁଁ ଯାହା ସବୁ ମେଜରମେଣ୍ଟ ଦେଇଛି ଆପଣମାନଙ୍କୁ, ଆପଣମାନେ ଗୋଟେ ଖାତାରେ ଲେଖି ନେଇଯାଆନ୍ତୁ, ପେପର କଟିଂ କରନ୍ତୁ କିମ୍ବା କପଡ଼ାର କଟିଂ କରନ୍ତୁ, ଆରାମସରେ ଘରେ ରହିକି ସିଲେଇ ଶିଖନ୍ତୁ ସାଙ୍ଗମାନେ। ଆମେ ଏଇସବୁ ଜାଣିଗଲେ। ତାପରେ ଘେର ଆମେ କେତେ ରଖିବା ସାଙ୍ଗମାନେ? ଘେର ମାପି ନେଇଯିବେ, ମାନେ ଯିଏ ଯେଉଁ କୁର୍ତ୍ତୀ ପିନ୍ଧିଥିବେ, ଯେଉଁ କଷ୍ଟମର ହେଉ କିମ୍ବା ଆପଣମାନଙ୍କର ହେଉ, କୁର୍ତ୍ତୀ ଯାହାର ଯେତିକି ଥିବ ପ୍ଲସ୍ 1 ଇଞ୍ଚ ନେବେ ସାଙ୍ଗମାନେ। ଘେର ଅଛି, ମନେ କରିନିଅ ଆମର କେତେ ଅଛି ନା ନିହାତି ଭାବରେ ଘେର ଏଇଠୁ ଆସିଯିବ କେତେ ଇଞ୍ଚର ନା ସାଙ୍ଗମାନେ, 12 ଇଞ୍ଚର ହେଉ କିମ୍ବା 13 ଇଞ୍ଚର ହେଉ, ଯାହାର ଯେତିକି ଲମ୍ବା ଆସିଯିବ, ଆପଣ ପ୍ଲସ୍ 1 ଇଞ୍ଚ। ମୋର ମନେ କରିନିଅ ଘେର ଅଛି 12 ଇଞ୍ଚ, ଏଠି ଲେଖିଦେଉଛି ଘେର। ଘେର ଅଛି 12 ଇଞ୍ଚ। 12 ଇଞ୍ଚ ପ୍ଲସ୍ 1 ଇଞ୍ଚ ଆମର କେତେ ବାହାରିଲା ସାଙ୍ଗମାନେ ନା 13 ଇଞ୍ଚ। ଘେର ନେଇଯିବେ ଆପଣମାନେ 13 ଇଞ୍ଚ। ଏଇଠୁ 13 ଇଞ୍ଚକୁ ଆପଣମାନେ କେମିତି ନେବେ ସାଙ୍ଗମାନେ ନା ଏମିତି ଯେତେବେଳେ କପଡ଼ା ଦୁଇ ଫୋଲ୍ଡ କରିଥିବେ, 13 ଇଞ୍ଚର ଅଧା ଆପଣମାନଙ୍କର କେତେ ଆସିଯାଉଛି ନା 6.5 ଇଞ୍ଚ। ଏଇଠି ନେବେ ଘେର 6.5 ଇଞ୍ଚ ସାଙ୍ଗମାନେ, 6.5 ଇଞ୍ଚ। 6.5 ଇଞ୍ଚ ନେଇଯିବେ, ଆପଣମାନଙ୍କର ଘେର ପରଫେକ୍ଟ ହେଇଯିବ। କାହିଁକିନା ଛାତି ଲାଇନ୍, ଅଣ୍ଟା ଲାଇନ୍, ଏସବୁ ଲାଇନ୍ ବହୁତ ବଡ଼ ଅଛି। ଘେର ଲାଇନ୍ ଯଦି ଆପଣମାନେ ନେଇଯିବେ, ସେ ଡ୍ରେସ୍ଟା ଡ୍ରେସ୍ ଭଳିଆ ଆଉ ରହିବ ନାହିଁ ସାଙ୍ଗମାନେ। ହେଇଗଲା ଆମର ସାଙ୍ଗମାନେ। ତାପରେ ଆର୍ମୋଲର ସେପ୍ ଦେବା କେତେ ଇଞ୍ଚର ସାଙ୍ଗମାନେ? ଏଇଟା ଯେଉଁ ଆର୍ମୋଲ ଯେଉଁଟା ଦିଆ ହୁଏ, ମାନେ କାଖର ସେପ୍ ଯେଉଁଟା ଦିଆଯାଏ, ଡାଉନ୍ କରାଯାଏ ସାଙ୍ଗମାନେ, ସେଠି ବି ନେବେ 1.5 ଇଞ୍ଚ ସାଙ୍ଗମାନେ ନେଇଯିବେ। 1.5 ଇଞ୍ଚକି ଆପଣମାନେ ହାଲକା ହାତରେ ଗୋଟେ ଡଟ୍ ଡଟ୍ କରି ନେଇଯିବେ। ଏଇଠୁ ଏମିତି ପୁରା ପାଖାପାଖି ଗୋଟେ ସୁତ କିମ୍ବା 2 ସୁତ ଭଳିଆ ଆପଣମାନେ ଡାଉନ୍ କରିବେ ସାଙ୍ଗମାନେ। ଦେଖିପାରୁଥିବେ, ହେଇଗଲା। ତାପରେ ଏଇଟା ଆମେ ଜାଣିଗଲେ କୁର୍ତ୍ତୀର। ତାପରେ ଏଇଟା ଆଗ ଗଳାର ମାପ ଆମେ ଜାଣିବା। ଆଗ ଗଳାର ମାପ 34 ସାଇଜ୍ରେ ଆପଣମାନେ କେତେ ରଖିବେ? 3 ଇଞ୍ଚରେ ହିଁ ରଖିବେ ସାଙ୍ଗମାନେ। ଏଇଟା ବ୍ୟାକ୍ ସାଇଡ଼୍ରେ କିମ୍ବା ଫ୍ରଣ୍ଟ ସାଇଡ଼୍ ଆପଣମାନେ କଟିଂ କରିପାରିବେ, ମୁଁ ବତେଇଦେବି ଆପଣମାନଙ୍କୁ। ଏଇଟା ଆଗ ଗଳାର ମାପ ଆପଣମାନେ କେତେ ରଖିବେ? ଏଇଟା ନେକ୍ ଲାଇନ୍ ନା 3 ଇଞ୍ଚର ରଖିବେ। ଯଦି ପଛ କଟିଂ କରୁଥିବେ, ପଛ ଆପଣ ଯିଏ ଯେତିକି ଡିପ୍ ଚାହୁଁଥିବେ, 4 ଚାହୁଁ, 10 ଚାହୁଁ, ନାହିଁ 4 ତ ହେବ ନାହିଁ, ସେଇଟା ବୋଟ୍ ନେକ୍ରେ କାଉଣ୍ଟ କରାଯାଏ। ମାନେ 7 ଚାହୁଁ, 8 ଚାହୁଁ, 9 ଚାହୁଁ, ଯିଏ ଯେତିକି ଚାହୁଁଥିବେ ବ୍ୟାକ୍ ସାଇଡ଼୍ରେ ଡିପ୍ ଆପଣମାନେ କରିପାରିବେ ସାଙ୍ଗମାନେ। ତାପରେ ଫ୍ରଣ୍ଟ ସାଇଡ଼୍ରେ ଡିପ୍ ଆପଣମାନେ କେତେ ନେବେ? ମୁଁ କହିଲି ଆପଣମାନଙ୍କୁ, ବ୍ୟାକ୍ ସାଇଡ଼୍ରେ ଆପଣମାନେ ଯିଏ ଯେତିକିରେ ଚାହୁଁଥିବେ ଡିପ୍ଟା, ପଛ ଡିପ୍ଟା ଚାହୁଁଥିବେ, 7 ଚାହାନ୍ତୁ, 8, 9, 10, ଯିଏ ଯେତିକି ଲମ୍ବା ଚାହୁଁଥିବେ ପଛ ଡିପ୍ଟା ସେତିକି ନେଇପାରିବେ ସାଙ୍ଗମାନେ। ତାପରେ ଫ୍ରଣ୍ଟ ସାଇଡ଼୍ରେ ଡିପ୍ ଆମେ କେତେ ନେବା ସାଙ୍ଗମାନେ ନା ଏଠି ନେବା ଫ୍ରଣ୍ଟ ସାଇଡ଼୍ରେ 34 ସାଇଜ୍ରେ 5.5 ଇଞ୍ଚ ହିଁ ନେବା। ମୁଁ ଏଇଠି ଲେଖିଦେଉଛି, ମାନେ ଆଗ ବେକର ଲମ୍ବା। ଆଗ ବେକର ଲମ୍ବା ସାଙ୍ଗମାନେ ଦେଖନ୍ତୁ, ଲେଖି ନେଉଛି ନା 5.5 ଇଞ୍ଚ। ଆଗ ବେକର ଲମ୍ବା ଏଇଠୁ ଯେଉଁ ଲମ୍ବା ହେଇଗଲା ଆପଣମାନଙ୍କର, ଏଇଠି ମନେକର 5.5 ଇଞ୍ଚ ହେଇଗଲା ସାଙ୍ଗମାନେ। ତାକୁ କ'ଣ କରିବେ ନା ଏଠୁ ଯେଉଁ 3 ଇଞ୍ଚ ନେଇଥିଲେ, ଏଠି ପ୍ଲସ୍ ଆଉ ଟିକେ ହାଫ୍ ଇଞ୍ଚ ବଢ଼େଇ ଦେବେ ସାଙ୍ଗମାନେ। ଏଇ ଲାଇନ୍କୁ ଏମିତି ଭାବରେ ଆଣିବେ ସାଙ୍ଗମାନେ। ଦେଖନ୍ତୁ, ଏମିତି ଆଣିଲେ ଏଇ ଗାରଟା ଅଛି ସାଙ୍ଗମାନେ। ତାପରେ ଏ ଗାରଟା ଲିଭେଇ ଦେବା ସାଙ୍ଗମାନେ। ତାପରେ ଏଟାକୁ ଆମେ ରାଉଣ୍ଡ ସେପ୍ ଯିଏ ଯେଉଁଭଳିଆ ଚାହୁଁଥିବେ, ଆଗରେ ଏମିତି ହେଉ, ଯଦି ଆପଣମାନେ ଏମିତି ଚାହୁଁଥିବେ, ଡିଜାଇନ୍ କରିପାରିବେ ସାଙ୍ଗମାନେ, କିମ୍ବା ଯଦି ରାଉଣ୍ଡ ଚାହୁଁଥିବେ, ଆପଣ ରାଉଣ୍ଡ କରିବେ। ଯିଏ ଯେଉଁ ଭଳିଆ ଚାହୁଁଥିବେ, ଆପଣମାନେ ନିଜ ନିଜ ହିସାବରେ ନେଇପାରିବେ। ଏଇଟା ହେଲା ଆମେ ଜାଣିଗଲେ ଆମେ କୁର୍ତ୍ତୀରେ କେମିତି କ'ଣ ମେଜରମେଣ୍ଟ ନିଆଯାଏ। ଏଇସବୁ ତ ଲେଖି ନେଇଛି ସାଙ୍ଗମାନେ, ଆପଣମାନେ ଲେଖି ନିଅନ୍ତୁ। ଦେଖନ୍ତୁ, କୁର୍ତ୍ତୀରେ ଆମେ କେମିତି କ'ଣ ମେଜରମେଣ୍ଟ ନେଇଯାଏ। ଏଇଟା ହେଲା ଆମର ଘେର ପାର୍ଟ ସାଙ୍ଗମାନେ, ଲେଖିଦେଉଛି, ଲେଖି ନେଇଯିବେ। ଏଇଟା ହେଲା ଛାତି, ଏଇଟା ହେଲା ଅଣ୍ଟା, ଏଇଟା ହେଲା ହିପ୍, ଏଇଟା ହେଲା ଘେର। ଆମର ଏଇ ତିନିଟା ପାର୍ଟରେ ଆମେ କେତେ ଲୁଜିଂ ନେଇଥାଉ ସାଙ୍ଗମାନେ, ମୁଁ ବୁଝେଇଦେଲି ଆପଣମାନଙ୍କୁ, ଲେଖିକି ବି ନେଇଯାଇଛି ସାଙ୍ଗମାନେ। ଯେଉଁମାନେ ସବୁ ନ ଜାଣିପାରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବେ ସାଙ୍ଗମାନେ, ମୁଁ କହିଦେବି ଆପଣମାନଙ୍କୁ, ଚେଷ୍ଟା କରିବି ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ବୁଝିପାରିବେ। ଯାହାର ଯେଉଁଠି ଡାଉଟ୍ ରହୁଥିବ, ତଥାପି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ତାପରେ ଆମର ଏଇଟା ସରିଗଲା ସବୁ। ଆମେ କୁର୍ତ୍ତୀରେ କେତେ କ'ଣ ଲୁଜିଂ ନେଇଥାଉ, କେତେ ଲମ୍ବା ନେଇଥାଉ, ସବୁ ଜାଣିଗଲେ ସାଙ୍ଗମାନେ। ତାପରେ ଆମେ ହାତ ଜାଣିବା, କୁର୍ତ୍ତୀରେ ଆମେ ହାତ କେତେ କ'ଣ ଲମ୍ବା ରଖିବା ସାଙ୍ଗମାନେ। ଯିଏ ଯେତିକି ଚାହୁଁଥିବ ଲମ୍ବା, ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଏଇଟା ଯେହେତୁ 34 ସାଇଜ୍ର କୁର୍ତ୍ତୀ ସାଙ୍ଗମାନେ, ଦେଖିପାରୁଥିବେ। ଆକୁ ଏବେ ଆମେ ଲମ୍ବା ନିଭେଇ ନେଇଯିବା ଏସବୁ, ଆଉ କିଛି ଆମର ଆବଶ୍ୟକ ନାହିଁ। ଆପଣମାନେ ବାରମ୍ବାର ଭିଡ଼ିଓ ଯଦି ଫାଷ୍ଟରୁ ଲାଷ୍ଟ ଯାଇ ନ ଦେଖିବେ, ତାହେଲେ ବୁଝିପାରିବେ ନାହିଁ ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ମୁଁ ଯେଉଁ ସରଳ ଉପାୟରେ ବୁଝାଉଛି, ଆପଣମାନେ ନିହାତି ଭାବରେ ବୁଝିପାରୁଥିବେ ସାଙ୍ଗମାନେ। ଯିଏ ଯେଉଁଠି ନ ବୁଝିପାରୁଥିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣେ ପଚାରିବେ, ମୁଁ କହିପାରିବି ସାଙ୍ଗମାନେ। କାହିଁକିନା କୁର୍ତ୍ତୀରେ ସବୁ ଆମେ କେତେ ମେଜରମେଣ୍ଟ ନେଇଥାଉ, ଆପଣମାନଙ୍କୁ ପୁରା ଫୁଲ୍ ଡିଟେଲ୍ସରେ ବୁଝେଇଦେଲି। ମୁଁ ଆଶା କରୁଛି ଆଉ କେଉଁଠି ବି କାହାର ଡାଉଟ୍ ରହୁନଥିବ ସାଙ୍ଗମାନେ। ଏବେ ଆମେ ସ୍ଲିଭ୍ ପାଇଁ କେତେ ମେଜରମେଣ୍ଟ ନେବା, ମାନେ ହାତ ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଅଛି କପଡ଼ା ଅଛି ସାଙ୍ଗମାନେ, ଏଇଟା ଅଛି ଆମର କପଡ଼ା ସାଙ୍ଗମାନେ। କପଡ଼ାକୁ ଆମେ ଏଇଭଳି ଭାବରେ ପକାଇଲେ ସାଙ୍ଗମାନେ, କପଡ଼ାକୁ ଆମେ ଏମିତି ଦୁଇ ଫୋଲ୍ଡ କରିଦେବା ସାଙ୍ଗମାନେ। ଦୁଇ ଫୋଲ୍ଡ କରିଦେଇ ସାରିଲା ପରେ ଯଦି ଆପଣମାନେ ଲମ୍ବା ରଖୁଥିବେ, ହାତ ଲମ୍ବା ରଖୁଥିବେ, ଧର ଯିଏ ଯେତିକି ଲମ୍ବା ଚାହୁଁଥିବେ, ସର୍ଟ ହାତ ଚାହାନ୍ତୁ କିମ୍ବା ଲମ୍ବା ଚାହାନ୍ତୁ। ମନେକର ମୁଁ ଏଇଠି ଲମ୍ବା ହାତ ରଖୁଛି ସାଙ୍ଗମାନେ, ଲମ୍ବା ରଖୁଛି। ମୋର କେତେ ଇଞ୍ଚ ନା, ଧର ଏଇଠି ମେଜର ଟେପ୍ ଧରି ନେଇଯିବେ, ଏଠି ମେଜର ଟେପ୍ ଧରି ନେଇଯିବେ। ମୋର ରଖିବି ଧର 13 ଇଞ୍ଚ ଭଳିଆ ରଖୁଛି ଗୋଟେ ଲମ୍ବା, ଆପଣମାନଙ୍କୁ ଉଦାହରଣ ଦେଉଛି ସାଙ୍ଗମାନେ। ଲମ୍ବା ରଖିଲି 13 ଇଞ୍ଚ ସାଙ୍ଗମାନେ, ଏଇଠି 13 ଇଞ୍ଚ ନେଇଗଲି ସାଙ୍ଗମାନେ, ଲମ୍ବା ନେଲି 13 ଇଞ୍ଚ। ତାପରେ ଏପଟରେ ବି ସେଇଭଳିଆ ମାପ ନେଇଯିବେ, 13 ଇଞ୍ଚ ଲମ୍ବା, 13 ଇଞ୍ଚ ଲମ୍ବା ନେଇଗଲେ। ତାପରେ ଆମେ ଆସିବା କ'ଣ ନା, ଏଇ ଯେଉଁ ଲାଇନ୍ରୁ ଆମେ କେତେ ଏଇଠୁ ଡିଷ୍ଟାନ୍ସ ରଖିବା, ମାନେ ଡାଉନ୍ ସେପ୍ ଯେଉଁଟା ଦିଆଯାଏ ସେପ୍, ମାନେ ସ୍ଲିଭ୍ ପାଇଁ, ହାତ ପାଇଁ, ତାକୁ ଆପଣମାନେ 3 ଇଞ୍ଚରେ ହିଁ ରଖିବେ ସାଙ୍ଗମାନେ। 3 ଇଞ୍ଚର ଡାଉନ୍ ସେପ୍ ପାଇଁ ଚିହ୍ନ ଦେବେ ସାଙ୍ଗମାନେ। ପୁଣି ଏଠୁ ବି ମେଜରମେଣ୍ଟ ଧରିବେ ସାଙ୍ଗମାନେ, ସେଇ 3 ଇଞ୍ଚରେ ହିଁ ଯେଉଁଠି ହେବ ସେଇଠି ଗୋଟେ ଚିହ୍ନ ଦେଇଦେବେ। ସିଧାରେ ଗୋଟେ ଏମିତି ଗୋଟେ ଗାର ଟାଣିଦେବା 3 ଇଞ୍ଚ ଲମ୍ବାରେ ସାଙ୍ଗମାନେ। ଏଇଠୁ ଯେତେବେଳେ ମେଜର ଟେପ୍ ଧରିବେ, ଏଇଠୁ 3 ଇଞ୍ଚ ସାଙ୍ଗମାନେ, ଏଇଟା ରହିବ ଆମର 3 ଇଞ୍ଚର ମାନେ ଛଡ଼ା 3 ଇଞ୍ଚର ରହିଗଲା ସାଙ୍ଗମାନେ। ତାପରେ ଆପଣମାନେ କ'ଣ କରିବେ ନା, ଏଇଠୁ ରଖିବେ ମେଜର ଟେପ୍କୁ 8.5 ଇଞ୍ଚ, ଯେଉଁ ଏଇଠୁ ଧରିବେ 8.5 ଇଞ୍ଚ ଯେଉଁଠି ହେବ। ଏଇଠି ମନେ କରିନିଅ ମୋର 8.5 ଇଞ୍ଚ ଏଇଠୁ ବାହାରିଲା ସାଙ୍ଗମାନେ। ଏଇଠୁ ମେଜର ଟେପ୍ ଧରୁଛି, ଆପଣମାନଙ୍କୁ ବୁଝେଇ ଦେଉଛି। ମେଜର ଟେପ୍କୁ ଧରିବେ, 8.5 ଇଞ୍ଚ ଯେଉଁଠି ଆସିବ ସାଙ୍ଗମାନେ, ଆପଣମାନେ ସେଇଠି ଗୋଟିଏ ଚିହ୍ନ ନେଇଯିବେ ଆଗେ ପ୍ରଥମେ। ତାପରେ ଏପଟରେ ଆସିବେ କେତେ ଇଞ୍ଚ ନା ସାଙ୍ଗମାନେ, ସେଇ 3.5 ଇଞ୍ଚର ଯେଉଁଠି ହେବ ଏଇଠି ଗୋଟେ ଚିହ୍ନ ନେଇଯିବେ। ଚିହ୍ନ ନେଇଗଲେ ତାପରେ ଏକ୍ସଟ୍ରା ଯେତିକି ଯିଏ ଯେତିକି ଚାହୁଁଥିବେ ଏକ୍ସଟ୍ରା ମାର୍ଜିନ୍ ରଖିବା ପାଇଁ 1.5 ଇଞ୍ଚ ହେଉ କିମ୍ବା 2 ଇଞ୍ଚ ହେଉ, ଆପଣଙ୍କ ନିଜ ଚଏସ୍ ହିସାବରେ ନେଇପାରିବେ ସାଙ୍ଗମାନେ। ଏଇଠି ମୁଁ ରଖୁଛି 1.5 ଇଞ୍ଚ ସାଙ୍ଗମାନେ। ଯଦି ଆପଣମାନେ ନୂଆ ଶିଖୁଛନ୍ତି, 2 ଇଞ୍ଚ ହିଁ ନେବେ ସାଙ୍ଗମାନେ। ଦେଖନ୍ତୁ, ଏଇଆକୁ ଆମେ କେମିତି କ'ଣ ମିଶାଇବା ସାଙ୍ଗମାନେ। ଏଇ ଯେଉଁ ରାଉଣ୍ଡ ସେପ୍ରେ ଆମେ ଦେଖନ୍ତୁ ଏଇଭଳି ଭାବରେ ମିଶାଇବା। ଦେଖନ୍ତୁ କେତେ ସହଜ ମାନେ ସ୍ଲିଭ୍ ଗୋଟେ ମାନେ କଟିଂ କରିବା ସାଙ୍ଗମାନେ। ଦେଖନ୍ତୁ, ହେଇଗଲା ଆମର। ତାପରେ ଏପଟରେ ଆମେ ମହୁରି ନେବା। ମହୁରି ଧର 34 ସାଇଜ୍ ପାଇଁ ମହୁରି ଯାହାର ଯେତିକି 5 ଇଞ୍ଚ ଆସୁ କିମ୍ବା 5.5 ଇଞ୍ଚ ଆସୁ, ଯିଏ ଯେତିକି ଚାହୁଁଥିବ, ମହୁରି ଯାହାର ଯେତିକି ଥିବ। ମୋର ଏଇଠି ମନେ କରିନିଅ ମହୁରି 10 ଇଞ୍ଚ ଅଛି। 10 ଇଞ୍ଚକି ଅଧା କଲି, ମୋର କେତେ ଆସିଗଲା ସାଙ୍ଗମାନେ ନା 5 ଇଞ୍ଚ। 5 ଇଞ୍ଚ ଏକ୍ସଟ୍ରା 1.5 ଇଞ୍ଚ ନେଲି ସାଙ୍ଗମାନେ। ଆପଣମାନେ ଯେହେତୁ ନୂଆ, ଯେଉଁମାନେ ସବୁ ବିଗନର୍ସ ଅଛନ୍ତି, ସେମାନେ 2 ଇଞ୍ଚ ନେଇପାରିବେ ସାଙ୍ଗମାନେ। ତାପରେ କ'ଣ କରିବେ? ଆମେ ତ ସବୁ ମାର୍ଜିନ୍ ନେଇଗଲେ ସାଙ୍ଗମାନେ, ତାକୁ ଏଇଭଳି ଭାବରେ ଏଇ ଲାଇନ୍ ସହିତ ଆମେ ମିଶାଇ ଦେବା ସାଙ୍ଗମାନେ। ଦେଖିପାରୁଥିବ କେମିତି ମିଶାଉଛି। ତାପରେ ଆକୁ ସେମିତି ତଳ ସାଇଜ୍ ଯେତେବେଳେ ସ୍ଲିଭ୍ କଟିଂ କରିବେ, ଏପଟ ଯେଉଁ ଏକ୍ସଟ୍ରା ମାର୍ଜିନ୍ ସହିତ ଇଏ ଏପଟ ଏକ୍ସଟ୍ରା ମାର୍ଜିନ୍ ସହିତ ଆମେ ଏଇ ସାଇଜ୍ଟା ମିଶାଇ ଦେବା ସାଙ୍ଗମାନେ। ଦେଖନ୍ତୁ, ମୁଁ ଆଉ ଯେଉଁ ବାକି ସବୁ ଲିଭେଇ ଦେଉଛି, ଆପଣମାନଙ୍କୁ ବୁଝିବା ପାଇଁ ବହୁତ ସୁବିଧା ହେବ ସାଙ୍ଗମାନେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଗୋଟେ ବ୍ଲାଉଜ୍ର ହେଉ କିମ୍ବା ଡ୍ରେସ୍ର ହେଉ, ମୁଁ ସବୁବେଳେ ତ ସ୍ଲିଭ୍ ଆପଣମାନଙ୍କୁ ବତେଇ ଦେଉଛି ସାଙ୍ଗମାନେ। ଆଶା କରୁଛି ଆପଣମାନେ ବଢ଼ିଆ ସେ ବୁଝିପାରୁଥିବେ, କାହାର କେଉଁଠି ଡାଉଟ୍ ରହୁନଥିବ ସାଙ୍ଗମାନେ। ଦେଖିପାରିଲେ, ଆମର ହେଇଗଲା ଆରାମସରେ। ଲମ୍ବା ଅଛି 13 ଇଞ୍ଚ, ଏଠି ମହୁରି ରଖିଲି 5 ଇଞ୍ଚ, ମାନେ 10 ଇଞ୍ଚ ଯେହେତୁ ତାର ଅଧା କଲି। ତାପରେ ଏପଟୁ ରଖିଲି 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍।
ତାପରେ ଏଠୁ ରଖିଲି କେତେ ଇଞ୍ଚ ସାଙ୍ଗମାନେ? 8 ଇଞ୍ଚ, ଯେଉଁଟା ଆମର ସ୍ଲିଭ୍ରେ ଯେଉଁଟା ମେଜରମେଣ୍ଟ ନେଇଥିଲି ସାଙ୍ଗମାନେ। ଏଠୁ ବି ସେମିତି ରଖିଲି 1.5 ଇଞ୍ଚ ମାର୍ଜିନ୍ ସାଙ୍ଗମାନେ। ଦେଖିପାରୁଥିବେ, ପୁରା ନୋଟ୍ କରି ନେଇଯାଆନ୍ତୁ। ଆରାମସରେ ଆଜିଠାରୁ ଘରେ ରହିକି ସିଲେଇ ଶିଖନ୍ତୁ, ଗୋଟେ କଟିଂ କରନ୍ତୁ, ବ୍ଲାଉଜ୍ ହେଉ କାହିଁ ଡ୍ରେସ୍ ହେଉ। କିନ୍ତୁ ସବୁବେଳେ ଛାଡ଼ୁଛି। ଆପଣମାନେ ଭିଡ଼ିଓକୁ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ କରି ରଖନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କ ପାଖରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ଦେଖିକି ଶିଖିପାରିବେ। ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ।